କୋଭିଡ କଟକଣା ଭିତରେ ହେଲା ରଥ ଟଣା। ବହୁ ବାଦ ବିବାଦ, ଏପରିକି ସୁପ୍ରିମକୋର୍ଟରେ ଦୁଇ ଦୁଇ ଥର ଶୁଣାଣି ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ବ୍ୟାପିବାର ସମ୍ଭାବନା ଥିବାରୁ ପୁରୀ କିମ୍ବା ଓଡ଼ିଶାରେ ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ସେବାୟତ, ଜଗନ୍ନାଥ ପ୍ରେମୀ, ଜନସାଧାରଣ, ଏପରିକି ବିରୋଧୀ ଦଳଗୁଡ଼ିକ ମଧ୍ୟ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ଏପରିକି ଖୋଦ୍ ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟ ନିକଟରେ ପ୍ରକୃତ ତଥ୍ୟ ଉପସ୍ଥାପନ କରାଯାଇନଥିଲା ବୋଲି ସ୍ପଷ୍ଟ ହୋଇଥିଲା। ଏହାକୁ ନେଇ ସରକାରଙ୍କ ଉପରେ ବିରୋଧୀ ଦଳଠାରୁ ଆରମ୍ଭ କରି ସାଧାରଣ ଲୋକେ ଖପ୍ପା ହୋଇଥିଲେ। ନିର୍ଦ୍ଦେଶର ପୁନର୍ବିଚାର କରିବା ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ 16ଟି ପିଟିସନ ଦାୟର ହୋଇଥିଲା। ପରେ ରାଜ୍ୟ ସରକାର ନିଜର ଇମେଜ ବଞ୍ଚାଇବା ପାଇଁ ଏକ ସତ୍ୟପାଠ ଶେଷ ମୁହୂର୍ତ୍ତରେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। ଭାରତ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ପୁରୀର ରଥଯାତ୍ରା ହେବାକୁ ସମ୍ମତି ପ୍ରଦାନ କରିବା ପରେ ସୁପ୍ରିମକୋର୍ଟର ଜଣିକିଆ ଖଣ୍ଡପୀଠ ମାମଲାକୁ ଗ୍ରହଣ କରି ତିନି ଜଣିଆ ଖଣ୍ଡପୀଠଙ୍କ ନିକଟକୁ ପଠାଇଥିଲେ। ଫଳରେ ଯୁଦ୍ଧକାଳୀନ ଭିତ୍ତିରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏ.ଏସ୍. ବୋବଡେ ନାଗପୁର ସ୍ଥିତ ନିଜ ବାସଭବନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି କରିଥିଲେ। ଅନ୍ୟ ଦୁଇ ଜଣ ଜଷ୍ଟିସ୍ ମଧ୍ୟ ଭିଡ଼ିଓ କନଫରେନ୍ସରେ ରହିଥିଲେ। ଶେଷରେ ରାଜ୍ୟ ତଥା ଦେଶବାସୀ ଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଶା ସଫଳ ହେଲା। ଜଗତର ନାଥ ଜଗନ୍ନାଥ କୋଟି କୋଟି ଭକ୍ତଙ୍କର ମନବାଞ୍ଛା ପୂରଣ କଲେ। ଶେଷ ମୁହୂର୍ତ୍ତରେ ହେଲେ ମଧ୍ୟ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ସୁପ୍ରିମକୋର୍ଟରେ 11ଟି ସର୍ତ୍ତ ରଖିଥିଲେ। ଏହି ସର୍ତ୍ତଗୁଡ଼ିକୁ ମାନି ରାଜ୍ୟ ସରକାର, ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନଙ୍କ ସହ ସେବାୟତମାନେ ରଥଯାତ୍ରା କରିଥିଲେ। ପୁରୀରେ କର୍ଫ୍ୟୁ ଜାରି ରହିଛି। ସହରକୁ ଚାରିପଟୁ ସିଲ୍ କରିଦିଆଯାଇଛି। କୌଣସି ଭକ୍ତ କିମ୍ବା ସ୍ଥାନୀୟ ଲୋକଙ୍କୁ ବଡ଼ଦାଣ୍ଡକୁ ଛାଡ଼ି ଦିଆଯାଇନଥିଲା। ଏପରିକି ରଥଯାତ୍ରା ଦିନ ପୁରୀକୁ ବସ୍ ଓ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିଦିଆଯାଇଥିଲା। କେବଳ ସୀମିତ ସେବାୟତ ଓ ପୋଲିସକୁ ନେଇ ରଥ ଟଣା ଯାଇଥିଲା। ଆଜି ସକାଳୁ ସକାଳୁ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ପରେ ପହଣ୍ଡି ବିଜେ କରାଯାଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ଓ ଛେରା ପହଁରା କାମ ଶେଷ ହୋଇଥିଲା। ସେବାୟତ, ପୋଲିସ ପ୍ରଥମେ ତାଳଧ୍ୱଜ, ପରେ ଦେବଦଳନ ଓ ଶେଷରେ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ। ପୁରୀ ବଡ଼ଦାଣ୍ଡ ଏକ ପ୍ରକାର ଭକ୍ତଶୂନ୍ୟ ଥିଲା। ଏପରିକି ଗତକାଲିଠାରୁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୋଠାଗୁଡ଼ିକରେ ଯେପରି ଭିଡ଼ ନ ହୁଏ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ତେଣୁ ବଡ଼ଦାଣ୍ଡର ଦୁଇ ପାଖରେ ଥିବା କୋଠରୀ ଗୁଡ଼ିକରେ ମଧ୍ୟ ଭକ୍ତଙ୍କର ଭିଡ଼ ନଥିଲା। ସୁପ୍ରିମକୋର୍ଟ ଦେଇଥିବା ସର୍ତ୍ତକୁ ଅକ୍ଷରେ ଅକ୍ଷରେ ପାଳନ କରି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଟଣା ଶେଷ ହୋଇଥିଲା। ଲୋକମାନେ ଘରେ ବସି ଟିଭି ଓ ସୋସିଆଲ ମିଡିଆରେ ରଥଯାତ୍ରା ଦେଖିଥିଲେ। Bureau report, freetospeak.in.